ଚାଲେ। ଓମ୍ ସାବିତ୍ରୀ ଜଗତ ସାବିତ୍ରୀ ସୀତାଙ୍ଗନା ସୁନ୍ଦରୀ କୁମାରାଙ୍ଗୀ ଭୁବନ ଭଜାତା ଭୁବନେକ ମାତା ଭଗବାନ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ
ଆଉ କଣ କରିବ?
ପାଦ ତଳର ଲୋକ ନିଶ ଉପରେ ହାତ ପକଉ।
କଣ କରିବ?
ପାଦ ଧରିଲେ ତୁ ସବୁ କାମ ହବ ୟାରା।
କଣ?
ଆରେ।
ହଁ।
ସତମଙ୍ଗଳା ଚଣ୍ଡୀ କାର୍ଯ୍ୟ ସରିଲା।
ସେଟା ସରିଲାଣି।
ସରିଗଲା।
ହଁ।
କନ୍ୟା ପିଲାର ମାମୁଁକୁ ଡାକେ, ଲବଣ ସରି ପକେଇଲେ ତାପରେ କାର୍ଯ୍ୟ ହବ।
ମୁଁ ଆଗା ତା ମାମୁରେ।
ତୁ ଭଣ୍ଡାରୀ।
ଭଣ୍ଡାରୀ ନାଇଁ ମାନେ ଭଣ୍ଡାରୀ କାମ କରୁଥିଲି ନା ଆଉ।
ହେଲେ ତୁ ଝିଅର ମାମୁଁ?
ହଁ।
ପିଲାକୁ ବାହା କରିବାକୁ ଆଇଛୁ?
ହଁ।
ଉପବାସ ଅଛୁ ତ?
ଏ ମାଛଟା ଅଣ୍ଡାରେ ପିଆଜ ପଡ଼ିଲେ ଖାଇକି, ଚିକେନରେ ପିଆଜ ପଡ଼ିଲେ ଖାଇନି, ଆଇଁଷ ବୋଲିକି ଖାଲି ଅଣ୍ଡା ଖାଇଦଉଛି, ଚିକେନ ଖାଇଦଉଛି, ପିଆଜ ପଡ଼ିଲେ ଆଇଁଷ କିଏ ଖାଇବ?
ହଁ, ହେଲେ କହ।
ହଁ।
ନା, ତୋ ଉପବାସ ଅଛୁ ନା ନାଇଁ?
ଦାନ୍ତ ଉଠିନି।
ଘରେ।
ହଁ।
କାର୍ତ୍ତିକ ମାସରେ ତୁ ଅଣ୍ଡା ଖାଉଛୁ, ଚିକେନ ଖାଉଛୁ?
ଖାଇନି, ଖାଇନି। ପିଆଜ ପଡ଼ିଲେ ଆଇଁଷ କିଏ ଖାଇବ?
ହଁ, ହାଇ ଲବଣ ଚୋରି ପକଉ ପଛକୁ ଯା। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହେଲା?
ହଁ।
ଏଟା ଝିଅର ଭାଗି ଡାକିଲେ ଶଳା ବେଧା ମାରିବ।
କିସ? ମୁଁ ଆଗା ତା ଭାଇରେ।
ଏ ତୋ ମାମୁଁ ପରା ରେ।
ମାମୁଟା ଏଠି ବସିଥିଲା, ଥାନା ମତେ ସେ ପଳେଇଲେ, ମାମୁର କାମ କରୁଥିଲି ନା ଆଉ।
ହେଲେ ତୁ ଝିଅର ଭାଇ?
ହଁ।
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 ଆଉ ଯା, ତୁମି ଶଳା ବିଧା ମାରୁ।
ଇ ମୋ ବଡ଼ ଜୋଇଁଟା ହାତ ଛାଡ଼ିଆ ବଡ଼ ହବ ବୋଲି ପିଠା ମାରୁ ଯାଉଛି।
ନାଇଁ, ଆଉ ତୋ ନିୟମ କରୁନୁ ରେ।
ନିୟମ କଥା କହୁନୁ।
ହଁ, ମୁଠା କରି ହାତ।
ହଁ।
ଯୋଡ଼ି ପିଠି ଉପରେ ଥୋଇକି କାଟୁ ଯା।
ହଁ, ନିୟମ କତେ ହାତ ବଜେଇନି ବଡ଼ ବଡ଼ ଜୋଇଁଟା ଜୋଇଁରେ।
ନାତୁଣୀ ମାରିଲା।
ହାତ ବଜେଇକି ବଡ଼ ହବ।
ଆଉ ନାତ ସିନା ମାରିବା, ଆଉ ହାତ ମାରିକି ଆଜ୍ଞା।
ବଡ଼ ଜୋଇଁଟା।
କେମିତି ବୁଝି ଆଜ୍ଞା? ବଡ଼ ଜୋଇଁଟା ହାତ ଦେଇକି ହାତ ମାରିଲେ ପୁଣି ହବ? ହାତ ଦେଲେ ହବନି ନା। ଆଉ ପୋଥି କୁଆଡେ ଶିଖି ଧରିବେ ପୁଅ। ହଉ ଆଜ୍ଞା, ଆଉ ଶଳା ବିଧା ମାରିଲା, ଶଳାକୁ ପେଣ୍ଟ ସାର୍ଟ ଦିଅ। ଏୟା କରି ପେଣ୍ଟ ସାର୍ଟ ରଖିଦେ, ରଖିଥା, ଏବେ ଖୋଲେ ନା ଭଳିଆ ହେଇଯିବ। ଘରୁ ଗଲେ କାଢିକିରି ପିନ୍ଧୁ। ହରେ।
ହଁ।
ୟାରା।
କିସ?
ଝିଅର ବୋପାକୁ ଡାକେ।
ମୁଁ ଆଗେ ତା ବୋପାରେ।
ଅରେ ମୂର୍ଖ, ତୁ ଏକା ଭଣ୍ଡାରୀ, ତୁ ଏକା ମାମୁଁ, ତୁ ଏକା ଶଳା, ତୁ ଏକା ବୋପା।
ବେଲେ ଆଜ୍ଞା, ପିଲାଟାକୁ ଭିବା କରି ପଦା ଗାଁକୁ ନେଇଥିବି।
ହଁ।
କିଏ ନାହିଁ ବେଲେ ମୁଁ ସେଠି ଗାଁଟା ତୁଲେଇ ନା ଝିଅଟାକୁ ଧରି ଆଉ ଥରେ ଗାଁକୁ ଆଇବି କିଏ?
ନାଇଁ ନାଇଁ।
କହୁଥିଲୁ ତ କିଏ ନାହିଁ।
ଆରେ କରୋନା ଝିଅଟେ ଧରିକିରି ଯାଇଥିବା, ପିଲାକୁ କୂଳରେ ଲଗେଇ ମାମା ଗାଁକୁ ଧରିକି ଯାଇ।
ଆଉ କହୁଛୁ।
ହେଲେ ତୁ ଆଗା ଝିଅର ବୋପା ନାଇଁ ଆଜ୍ଞା?
ହଁ।
ଏଇ ୟାକା ତମ ଶ୍ୱଶୁର ଦେଖ।
ହଇରେ ଶଳା, ପୁରା କାମ ଶ୍ୱଶୁର। ଶଳା କେମିତି ପେଟିକି ଦଉଛି ଦେଖ।
ଅରେ।
ଶଳା ଶ୍ୱଶୁର କେମିତି ପେଟିକି ଦଉଛି।
ଧର୍ମର ବାପା ପରା ହେ ଶ୍ୱଶୁର। ବେଟିରେ କହିଲା, ଝିଅ ଯାଇକିରି ପୁଅ ପାଇଲେ ସାତ ପୁରୁଷକୁ ବନ୍ଧୁ ବାନ୍ଧିଲ, ଶଳା ଶ୍ୱଶୁର କହୁଛନ୍ତି ହେ।
ସମ୍ମାନ ଦେବାର ଜାଣିନ ଧର୍ମର ବାପାକୁ। ଶ୍ୱଶୁର ନମସ୍କାର ବୋଲି କୁହ।
ଶ୍ୱଶୁର ନମସ୍କାର। ସଦାନ୍ତ ଠାକୁର ନାରାୟଣ ବନ୍ଧୁ ସକାଳ ପରି ସନ୍ନୁ ଜନପ୍ରିୟ ଆଇସ କୋଷ୍ଠ ଗଣ୍ଡଗୋଳ ଅଷ୍ଟମୀ ତାକୁ ଗୋଟେ ମିଲା ତମ ଘରେ କହିକି।
କି ଆଶୀର୍ବାଦ! ଆରେ ଯାହା ତ ଆଶୀର୍ବାଦ ଦେଲୁ ଜୋଇଁ ପୁଅକୁ, କହ, ମୋ ଝିଅର ଦଶ ଦୋଷ କ୍ଷମା କରିବ।
ଏ ମୋ ଝିଅର ଦଶ ଦୋଷ କରିବୁ।
ତୋ ଝିଅ ମରିଗଲା, ଦଶ ଦୋଷ କରିବୁ।
ତୁ କହୁଛୁ।
ଆରେ ମୂର୍ଖ ପିଲା ୟା। ଆରେ କନ୍ୟା ପିତା ଜୋଇଁ ପୁଅକୁ ଝିଅ ପାଇଁ ଦଶ ଦୋଷ କ୍ଷମା ମାଗେ।
କୋଉଠି?
କୋଉଠି? ବେଦିରେ। ହେଇ,
ବେଶୀରେ ଦଶଟା ଦୋଷ ମାଗେ।
ଆରେ ମୂର୍ଖ ପିଲା, ତୁ ଯେତେବେଳେ ବାହା ହେଇଥିଲୁ ବେଦିରେ, ବେଦିରେ ଗୋସେଇ ତତେ କହିନଥିଲା କି?
ମୁଁ ବେଦିରେ ବିବାହ ହେଇଛି କି?
ଆଉ?
ଆମ ଗାଁ ବିଲମାଳେ ବିବାହ ହେଇଗଲି। ଆମର ସେକେଣ୍ଡ ଠାକୁରାଣୀ ମନ୍ଦିର, ସେଠି ଗଳାଗଳି ହେଇଗଲି ଫୁଲମାଳ।
ହେଲେ ତୁ ଭଲ ପାଇକିରି ବାହା ହେଇଛୁ।
ସେ ପାଟପୁର ଆଇଲା, ମୁଁ କରଖଣ୍ଡରୁ ଗଲି, ଗଳାଗଳି ହେଇଗଲି ଫୁଲମାଳ।
ହେଲେ ଭାଇଆ, ତୁ ବେଦିରେ ବାହା ହେଇନୁ?
ନାଇଁ।
ହେଲା, ସେଥିପାଇଁ ଗୋସେଇ କହିନି ଆଉ।
ହେଲେ କିଅଣ କିଅଣ ଦଶଟା ଦୋଷ?
ଆରେ ଦଶ ଦୋଷ କଣ?
କିଅଣ?
କନ୍ୟା ପିତା ଝିଅ ପାଇଁ ଦଶ ଦୋଷ କଣ କ୍ଷମା ମାଗେ?
କିଅଣ କିଅଣ?
ଅନୀତି, ସାହସୀ, ମାୟା, ନୀଲଜି, ନଷ୍ଟି ଚରିକା, ଆଳସୀ, ଅପାଗି ନେତ୍ରା, ମୁଖାରୀ, ଦଶ ଦୋଷିକା। ଏ 10ଟା ଦୋଷ ମୋ ଝିଅର କ୍ଷମା କରିବ ବୋଲି ଜୋଇଁ ପୁଅକୁ କହ।
ଏ ଜୋଇଁ ପୁଅ, ଏ 10ଟା ଦୋଷ ମୋ ଝିଅ ମଲା ପରେ କ୍ଷମା କରୁ। ଆଉ କେତେବେଳେ କହୁନୁ କାଲି କହିଦେ।
ଆରେ ମୂର୍ଖ ପିଲା, ବଞ୍ଚିଥିଲା ସିନା କ୍ଷମା କରିବ, ମରିଗଲେ ସିନା କ୍ଷମା କରିବ।
ଏମିତି କହୁଛି।
ନାଇଁ, ମରିଗଲେ କରିବ।
ଏ ଜୋଇଁ ପୁଅ, ମୋ ଝିଅ ବଞ୍ଚିଥିଲା କଣ କରୁଛୁ? ମରିଗଲେ ଆଉ ନାହିଁ।
ହେଲା।
କହିଦେଲି।
ଆଚ୍ଛା, ହଉ, ଶୁଣେ। ଏ ବାହା କାର୍ଯ୍ୟ ସରିଲା, ବର କନ୍ୟାକୁ ବୁଲେଇ ବୁଲେଇବ। ଆମକୁ ଆଜ୍ଞା ଦେଇଛନ୍ତି, ଏବେ କଉଡ଼ି ଖେଳିବ।
ହଁ।
ସେଠି ବୁଲେଇବ।
ହଁ।
ଆମକୁ ଆଜ୍ଞା ଦେଇଛନ୍ତି କୋଠ ଘର ଦେଖିଛୁ ତ?
ଏ ସୀତା କବିତା।
ହଁ, ଆଜି ସେଇଠି ତାଙ୍କର ହବ ଚୌଥି ରାତି।
ଆଙ୍କର।
ନାଇଁ?
ହଁ।
ଆଉ ତୋର ଚୌଥି ରାତିଟା କୋଉଠି ରଖିଆ?
ମୁଁ ସେ ଇସ୍କୁଲ ଘରକୁ ପଳେଇବି। ହେଲେ ଇସ୍କୁଲ କିଏ ଯିବନି, ଛୋଟି ହେଇଯାଇଛି ହେଲା।
ନମସ୍କାର। ଉପସ୍ଥିତ ସମାଗତ।